ବନ୍ଧୁଗଣ, କିଛି ଦିନ ତଳେ ନବରଙ୍ଗପୁରର ଯିଏ ଆଡିସନାଲ ସବ୍ କଲେକ୍ଟର ଥିଲେ, ତାଙ୍କ ଘରୁ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହେଇଥିଲା, 3 କୋଟି ଟଙ୍କା। ଏବଂ ଯାହା ଭିଜିଲାନ୍ସ କହିଥିଲା ଯେ ସମୁଦାୟ 5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଇଥିଲା। ଭିଜିଲାନ୍ସ ତାଙ୍କୁ ରିମାଣ୍ଡରେ ନେଲା। ରିମାଣ୍ଡ ଅବଧି ସରିଲା ପରେ ସେ ବର୍ତ୍ତମାନ କଷ୍ଟୋଡିଆଲ ଜେଲକୁ ଗଲେ। ଆମେ ଦେଖୁଛୁ ଭିଜିଲାନ୍ସ ଯୋଉ ତାଙ୍କୁ ରିମାଣ୍ଡରେ ନେଇଥିଲା, ସେ ରିମାଣ୍ଡରୁ କ'ଣ ଆସିଲା? ବନ୍ଧୁଗଣ, ଜଣେ ଆଡିସନାଲ ସବ୍ କଲେକ୍ଟର ର୍ୟାଙ୍କର ଅଫିସରଙ୍କ ଘରୁ ଯଦି ନଗଦ 3 କୋଟି ଟଙ୍କା ଜବତ ହଉଛି, ଏ ଟଙ୍କା କାହାର? ଏ ଟଙ୍କା ସେ କାହାଠୁ ଆଣିଥିଲେ? କୋଉ କାମ କରେଇ ନେବା ପାଇଁ ସେ ପିସି ନେଇଥିଲେ? ଏସବୁର ମଧ୍ୟ ଖୁଲାସା ହେବାର ଆବଶ୍ୟକତା ଥିଲା। କିନ୍ତୁ ଭିଜିଲାନ୍ସ ରିମାଣ୍ଡରେ ଆମେ ଦେଖୁଛୁ ସେଭଳି କିଛି ଖବର ଭିଜିଲାନ୍ସ ଗଣମାଧ୍ୟମକୁ ଦଉନାହିଁ। ବନ୍ଧୁଗଣ, ସେ ପ୍ରଶାନ୍ତ ରାଉତ 2018 ମସିହାରେ ଲାଞ୍ଚ ଅଭିଯୋଗରେ ଧରା ପଡ଼ିଥିଲେ, ଜେଲ୍ ବି ଯାଇଥିଲେ। 2020 ମସିହାରେ ତାଙ୍କୁ ରିଇନଷ୍ଟେଟ୍ କରାଗଲା। ସୁପ୍ରିମକୋର୍ଟଙ୍କର ଯୋଉ କୋଲ୍ ଇଣ୍ଡିଆ ଭର୍ସେସ୍ ସରୋଜ ମିଶ୍ର ମାମଲାରେ 2007 ମସିହାରେ, ଆଉ ଅନେକ ସମୟରେ ମଧ୍ୟ ସେ ଜଜମେଣ୍ଟ କୋର୍ଟ ହେଇଛି ଯେ ଜଣେ ସରକାରୀ କର୍ମଚାରୀ ଯେପର୍ଯ୍ୟନ୍ତ ଲାଞ୍ଚ ମାମଲାରେ ଦୋଷମୁକ୍ତ ହେଇନାହାନ୍ତି, ତାଙ୍କର ପଦୋନ୍ନତି ଦିଆଯାଇପାରିବ ନାହିଁ। କିନ୍ତୁ ଆମେ ଦେଖିଲୁ ପ୍ରଶାନ୍ତ ରାଉତଙ୍କ ଘଟଣାରେ ତାଙ୍କୁ 2020 ମସିହାରେ ପଦୋନ୍ନତି ଦିଆହେଇଥିଲା। ଯେବେ ଏ ଘଟଣା ସାମ୍ନାକୁ ଆସିଲା, ଗୋଟେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଲା। ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଭିକେ ପାଣ୍ଡିଆନଙ୍କ ସାଙ୍ଗରେ ଯୋଉ ଫଟୋଟି ଥିଲା, ପୁରା କ୍ୟାପ୍ଟେନ ଆଉ ଭାଇସ୍ କ୍ୟାପ୍ଟେନ, ପ୍ରଶାନ୍ତ ରାଉତ ଆଉ ଭିକେ ପାଣ୍ଡିଆନ କ୍ୟାପ୍ଟେନ ଆଉ ଭାଇସ୍ କ୍ୟାପ୍ଟେନ। ସେ ଫଟୋ ଆମେ କହୁଛୁ, ଯଦି ପ୍ରଶାନ୍ତ ରାଉତଙ୍କର ଯୋଉ 2020 ମସିହାରେ ତାଙ୍କୁ ପଦୋନ୍ନତି ଦିଆଯାଇଥିଲା, ସେ ପଦୋନ୍ନତି ପଛରେ କାହାର ସୁପାରିଶ ଥିଲା? କାହାର ସୁପାରିଶ ଆଧାରରେ ସୁପ୍ରିମକୋର୍ଟଙ୍କର ସେ ଜଜମେଣ୍ଟକୁ ଭାୟୋଲେଟ୍ କରିକିରି ତାଙ୍କୁ ପଦୋନ୍ନତି ଦିଆଯାଇଥିଲା? ଆ ଉପରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବାର ଆବଶ୍ୟକତା ଥିଲା। ବନ୍ଧୁଗଣ, ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ ପାଖରୁ ଯଦି 3 କୋଟି ଟଙ୍କା ଜବତ ହେଉଛି, ତାହେଲେ ଆପଣ ଅନୁମାନ କରନ୍ତୁ ଯଦି ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସର ଓ ଅନ୍ୟ ବିଧାୟକ ମନ୍ତ୍ରୀଙ୍କ ଘରୁ କେତେ ଟଙ୍କା ଜବତ ହେବ। ଏବଂ ଏଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସହିତ ଏଇ ଦୁର୍ନୀତିଗ୍ରସ୍ତ ଅଧିକାରୀ ହୁଅନ୍ତୁ, ଦୁର୍ନୀତିଗ୍ରସ୍ତ ବ୍ୟବସାୟୀ ହୁଅନ୍ତୁ, ଏମାନଙ୍କର ସମ୍ପର୍କ କ'ଣ? ଖାଲି ପ୍ରଶାନ୍ତ ରାଉତଙ୍କ ଘଟଣା ନୁହେଁ, କିଛି ଦିନ ତଳେ ଜଣେ ଡିଏଫଓ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଥିଲା, ବିପୁଳ ପରିମାଣର ଟଙ୍କା ଜବତ ହେଇଥିଲା। ସେ ଡିଏଫଓ କିଛି ଦିନ ପୂର୍ବରୁ ସେ ଘଟଣାର ତାଙ୍କ ପରିବାର ସହ ଆସିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫଟୋ ସୁଟ୍ କରୁଥିଲେ। ସେ ଫଟୋ ମଧ୍ୟ ଆପଣମାନେ ଗଣମାଧ୍ୟମରେ ଦେଖିଛନ୍ତି। ଗତକାଲି ମଧ୍ୟ ଯୋଉ ଘଟଣା ଘଟିଛି, ଇନକମ ଟ୍ୟାକ୍ସ ରେଡ୍ କରିଛି ଜଣେ ଟିକସ ଫଙ୍କା, ତାଙ୍କର ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା। ଓଡ଼ିଶା ଇତିହାସରେ ଏମିତି କେବେ ହେଇଛି, ଗୋଟେ କର୍ପୋରେଟ ହାଉସର ଜଣେ କର୍ମଚାରୀ ଘରୁ 30 କୋଟି ଟଙ୍କାର ନଗଦ ଟଙ୍କା? ଆମେ ଦେଖୁଛୁ ସେ ବ୍ୟବସାୟୀ ସଂସ୍ଥାର ଯିଏ ମାଲିକ ଅଛନ୍ତି ଜଗଦୀଶ ପ୍ରସାଦ ନାୟକ, ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସଙ୍ଗେ ବହୁତ କନେକ୍ଟେଡ ଥିଲେ। ଜାପାନ ଯାଉଥିଲେ, ଇନଭେଷ୍ଟର ମିଟ୍ କରି ସାମିଲ ହେଇଥିଲେ। ତାଙ୍କର ଅନେକ ପ୍ରକଳ୍ପ ଉଦ୍ଘାଟନ, ଅନେକ ସଭା ସମିତିରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ଘରୋଇ ତାଙ୍କର କମର୍ସିଆଲ ବିଜନେସ ମିଟିଂରେ ମଧ୍ୟ ମୁଖ୍ୟମନ୍ତ୍ରୀ ଥିବାର କଥା ମଧ୍ୟ ବହୁତ ସାମ୍ନାକୁ ଆସୁଛି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାଙ୍ଗରେ କରପ୍ଟେଡ ବ୍ୟୁରୋକ୍ରାଟ ହୁଅନ୍ତୁ, ଏ କରପ୍ଟେଡ ବିଜନେସ ହୁଅନ୍ତୁ, ତାଙ୍କର ନେକ୍ସସଟା କ'ଣ? ଓଡ଼ିଶାର ଲୋକ ଏବେ ବର୍ତ୍ତମାନ ସିଏମଓ କହିଲେ ବୁଝୁଛନ୍ତି ଯେ କରପସନ ମୋବିଲାଇଜେସନ ଅଫିସ। ଓଡ଼ିଶାର ଲୋକ ସିଏମଓ କହିଲେ ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବୁଝୁନାହାନ୍ତି। ସିଏମଓ ର ଅର୍ଥ ହେଲା କରପସନ ମୋବିଲାଇଜେସନ ଅଫିସ। କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଜନକଲ୍ୟାଣ ସମାବେଶରେ କହିଲେ ଯେ ଓଡ଼ିଶାରେ ଯୋଉ କରପସନ ମାମଲାରେ ଯୋଉ ଧରା ହଉଛନ୍ତି, ଏ କେବଳ କିରାଣୀ, ଚପରାସି, କ୍ଲାସ 3, କ୍ଲାସ 4 ଅଫିସରଙ୍କୁ ଧରା ପଡୁଛି। କାହିଁକି କ୍ଲାସ 1 ଅଫିସରଙ୍କ ଉପରେ ରେଡ୍ ହଉନାହିଁ? ସେତେବେଳେ ବିଜୁ ଜନତା ଦଳ ପୁରା ଚେଇଁକି ଉଠିଥିଲା ଯେ ଆମେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ ନଉଛୁ। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କ ପାଖରେ କିଛି କଥା ରଖିବୁ। ଏ ଜିରୋ ଟଲରାନ୍ସ ଟୁୱାର୍ଡସ କରପସନ ଯୋଉ ବିଜୁ ଜନତା ଦଳ ସରକାର ଅଛି, ସେଟା କଣ? ରେମୁଣାର ବିଧାୟକ ସୁଧାଂଶୁ ପରିଡ଼ା, ତାଙ୍କ ନାଁରେ ଭିଜିଲାନ୍ସ ଲେଖିକି ଦେଇଛି ଲୋକାୟୁକ୍ତଙ୍କୁ। ଏ ହଉଛି ସେ ଚିଠି, Vigilance Office of the Director Vigilance Odisha. କାହାକୁ ଚିଠି ହେଇଛି? To the Secretary, Office of the Lokayukta. ସେ ଚିଠିରେ ଭିଜିଲାନ୍ସ ଲେଖୁଛନ୍ତି, "From the above finding, it appears that Sri Sudhanshu Parida, at present MLA of the Remuna Assembly constituency, managing partner of Nigamananda Associate and other କିଛି ଲୋକଙ୍କର ନାଁ ଅଛି, ତାଙ୍କ ଭାଇଙ୍କ ନାଁ ମଧ୍ୟ ଅଛି। ସେ ତଳ ପାରାଗ୍ରାଫ ଲେଖୁଛନ୍ତି, "Have misappropriated subsidy amount equally actually meant for the farmer benefit." ଅର୍ଥ ଚାଷୀଙ୍କ ପଇସା ଖାଇଗଲେ କିଏ? ବିଜୁ ଜନତା ଦଳର ବିଧାୟକ ରେମୁଣା ସୁଧାଂଶୁ ପରିଡ଼ା। 4 କୋଟି 20 ଲକ୍ଷ ଟଙ୍କାର କରପସନ। କାହିଁ ଜିରୋ ଟଲରାନ୍ସ ଟୁୱାର୍ଡସ କରପସନ ତ ଆମେ ଦେଖୁନୁ ସେଠି। କାହିଁକି ବିଧାୟକ ବୋଲି କଣ ସେ ଆଇନର ଉର୍ଦ୍ଧ୍ୱରେ? ସରି, ଗରିବ ଲୋକ ଟଙ୍କା ଖାଇଦେବେ ଆଉ ତାଙ୍କୁ କିଛି କହିବନି ଓଡ଼ିଶା ସରକାର? ଖାଲି ସୁଧାଂଶୁ ପରିଡ଼ାଙ୍କ କଥା ନୁହଁ, ଆଜି ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ରଞ୍ଜନ କୁମାର ଦାସ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ରିପୋର୍ଟ ଦେଲା ଯେ ବିଛାଖଣ୍ଡି ପାହାଡ଼ ଦୁର୍ନୀତି ମାମଲାରେ ଏ ରଞ୍ଜନ କୁମାର ଦାସ ହେଉଛନ୍ତି ଅଭିଯୁକ୍ତ, ଆଙ୍କରି ପ୍ରତ୍ୟକ୍ଷ ନିୟନ୍ତ୍ରଣରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। କାହିଁ ତାଙ୍କ ଉପରେ ତ କୌଣସି ଜିରୋ ଟଲରାନ୍ସ ଟୁୱାର୍ଡ କରପସନ ଦେଖାଗଲାନି, ଓଲଟି ତାଙ୍କୁ ପ୍ରମୋସନ ଦିଆଗଲା। ବିଜୁ ଜନତା ଦଳ ସରକାରରେ ଯିଏ ଦୁର୍ନୀତି କରିବ ତାଙ୍କର ପ୍ରମୋସନ ଦିଆଯିବ, ପଦୋନ୍ନତି ମିଳିବ। ଯେତେବେଳେ ଦାମୋଦର ରାଉତ, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ବିଜୁ ଜନତା ଦଳରେ ଆଜିର ଦିନରେ ତାଙ୍କଠୁ ଅଭିଜ୍ଞ ନେତା କେହି ନାହାନ୍ତି, ତାଙ୍କଠୁ ରାଜନୀତିରେ ଅଧିକ ଅଭିଜ୍ଞତା ଥିବା ନେତା ନାହାନ୍ତି। ସେ ଯେତେବେଳେ ବିଧାୟକ ଥିଲେ, କୃଷି ଋଣ ଦୁର୍ନୀତି ମାମଲାରେ 800 କୋଟି ଟଙ୍କାର ଗୋଟେ କରପସନ ହେଇଛି ବୋଲି ଗୋଟେ ବଡ଼ ଆଲିଗେସନ ଆଣିଥିଲେ। ସେତେବେଳେ ସେ ବିଜେଡିରେ ବିଧାୟକ ଥିଲେ। ତାପରେ କାହିଁ କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ? ସେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ କୁଆଡ଼େ ଗଲା? ଓମ୍ଫେଡ ଜରି କିଣାରେ 30 କୋଟି ଟଙ୍କାର ଦୁର୍ନୀତି ହେଇଥିଲା, କୁଆଡ଼େ ଗଲା ସେ zero tolerance toward corruption? Covid ସମୟରେ ଯୋଉ ପିପିଇ କିଟ୍ ଆଉ ମାସ୍କ କିଣା ଦୁର୍ନୀତି ହେଇଥିଲା, ସେଥିରେ ପାଞ୍ଚ ଜଣ ମନ୍ତ୍ରୀ ଥିଲେ। ଗୋଟେ ମନ୍ତ୍ରୀସ୍ତରୀୟ କମିଟି ହେଇଥିଲା, ପାଞ୍ଚ ଜଣ କ୍ୟାବିନେଟ ମିନିଷ୍ଟର ଥିଲେ, ଚାରି ଜଣ ସଚିବ ଥିଲେ। ସେ ବଡ଼ କେଳେଙ୍କାରୀରେ ସବୁଆଡ଼େ ଗଣମାଧ୍ୟମରେ ତ ଚର୍ଚ୍ଚା ହେଲା, କାହିଁ ତାପରେ ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯେତେବେଳେ କୋଭିଡ ହେଇଥିଲା, ସବୁ ପର୍ଯ୍ୟଟନ ସ୍ଥଳୀ ବନ୍ଦ ଥିଲା, ସେ ସମୟରେ ଯୋଉ ଓଟିଡିସିର ଅଧ୍ୟକ୍ଷା ଥିଲେ ଶ୍ରୀମୟୀ ମିଶ୍ର, ସିଏ ଟ୍ରାଭେଲ ଆଲାଉନ୍ସ ନାଁରେ 30 ଲକ୍ଷ ଟଙ୍କା ବିଲ୍ କଲେ। ପର୍ଯ୍ୟଟନ ସ୍ଥଳୀ ବନ୍ଦ ଥିଲା, କଣ ଟ୍ରାଭେଲ ଆଲାଉନ୍ସ ବିଲ୍ ଥିଲା? ସରକାର ତ କହୁଥିଲେ ପର୍ଯ୍ୟଟନ ସ୍ଥଳୀ ବନ୍ଦ। ଓଟିଡିସି ଚେୟାରମ୍ୟାନ କୋଉ ପର୍ଯ୍ୟଟନ ସ୍ଥଳୀ ବୁଲିଲେ? କାହିଁ ତା ଉପରେ ତ ତଦନ୍ତ ହେଲା ନାହିଁ। ଆଉ ତାପରେ ଗଣମାଧ୍ୟମ ପ୍ରବଳ ବହୁତ ଭଲ ମାତ୍ରାରେ ଖବର ପ୍ରକାଶ କରିଛି, ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ, କିନ୍ତୁ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆଠଗଡ଼ରେ ଯିଏ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ସମବାୟ ମନ୍ତ୍ରୀ ଥିଲେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗୁରୁଡି ଝାଟିଆରେ ଗୋଟେ ବଡ଼ କୃଷି ଋଣ ଦୁର୍ନୀତି ହେଲା, ଛଅ ଜଣ ଗିରଫ ହେଲେ। ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ବିଭାଗରେ ଦୁର୍ନୀତି ହଉଛି, ମନ୍ତ୍ରୀଙ୍କ ବିରୋଧରେ ଚାଷୀମାନେ ଗଣମାଧ୍ୟମ କ୍ୟାମେରା ସାମ୍ନାରେ କହିଲେ ଯେ ରାଜା ସ୍ୱାଇଁଙ୍କ ହାତ ଅଛି ଆମ ପଇସା ଲୁଟ୍ କରିବାରେ। କୁଆଡ଼େ ଗଲା ଭିଜିଲାନ୍ସ? କୁଆଡ଼େ ଗଲା ବିଜୁ ଜନତା ଦଳର ସେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ? ଏ ନବକଳେବର ଦୁର୍ନୀତିରେ 1000 କୋଟି ଟଙ୍କାର, ନବକଳେବର ଯୋଉ ବିକାଶ ହେଲା, 1000 କୋଟି ଟଙ୍କାର ବଜେଟ ଥିଲା। କେବଳ ମାଳତୀ ପାଟପୁର ବସଷ୍ଟାଣ୍ଡ ଛାଡ଼ିଦେଲେ ଆମେ ଆଉ କିଛି ଦେଖିପାରୁନୁ। କୁଆଡ଼େ ଗଲା ସେ ସବୁ ପ୍ରକଳ୍ପ? ମାଳତୀ ପାଟପୁର ବସଷ୍ଟାଣ୍ଡର ବଜେଟ ହଉଛି 70-75 ଲକ୍ଷ। ବାକି 925 କୋଟି ଟଙ୍କା କୋଉଠି ବିନିଯୋଗ ହେଲା, କି ବିକାଶ ହେଲା, ପୁରୀ ଲୋକ ଜାଣିପାରୁନାହାନ୍ତି, ଆମେ ବି ଜାଣିପାରୁନୁ। ତା ଉପରେ ରାଜ୍ୟ ସରକାର ଭିଜିଲାନ୍ସ ତଦନ୍ତ କରିବେ, କାଢିବେ କୋଉଠି ଦୁର୍ନୀତି ହେଇଛି। ବନ୍ଧୁଗଣ, 2015ରୁ 20, 15ରୁ 2020, 5 ବର୍ଷ ଭିତରେ 69 ଜଣ କ୍ଲାସ ୱାନ୍ ଅଫିସରଙ୍କ ବିରୁଦ୍ଧରେ ଭିଜିଲାନ୍ସ ପରମିଶନ ମାଗିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯେ ଆମକୁ ପରମିଶନ ଦିଅ, ଇନଭେଷ୍ଟିଗେସନ ଆମେ କରିବୁ। ଏ ଚପରାସି ପିଅନ କିରାଣୀଙ୍କୁ ଧରୁଥିବା ସରକାର କ୍ଲାସ ୱାନ୍ ଅଫିସରଙ୍କ ବିରୋଧରେ ଇନଭେଷ୍ଟିଗେସନ କରିବା ପାଇଁ ଅନୁମତି ଦଉନାହିଁ। କିଛି ଦିନ ତଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ। ଓଡ଼ିଶାରେ 50% ପିସି ହେଉଛି। ବ୍ଲକରୁ ନେଇକରି ପଞ୍ଚାୟତ ଗୋଟେ ଡେଥ୍ ସାର୍ଟିଫିକେଟ କରିବା ପାଇଁ ମଧ୍ୟ 3000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ସଚିବାଳୟରୁ ନେଇକରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ପିସି ଚାଲିଛି। ରାଉରକେଲାରେ ଗୋଟେ ହକି ଷ୍ଟାଡିୟମ ହେଲା, ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ବୋଲି ପ୍ରଚାର ପ୍ରସାର କରାଗଲା, 261 କୋଟି ଟଙ୍କା। ଅସରାଏ ବର୍ଷାରେ ଷ୍ଟାଡିୟମ ପୋଖରୀ ହେଇଗଲା, ଫୁଟପାଥ ଉଠିଗଲା, ଗୋଟେ ଷ୍ଟାଚୁ ତିଆରି ହେଇଥିଲା, ସେ ଷ୍ଟାଚୁ ଭୁଷୁଡ଼ିଗଲା। ଆଜି ମୁଁ ଗୋଟେ ଟେଲିଭିଜନ ଚ୍ୟାନେଲରେ ଦେଖିଲି, ସେଠି ଗୋଟେ ପାଚେରୀ ଭୁଷୁଡ଼ି ପଡ଼ିଛି। ଇଏ 5T କାମ ମାନେ କଣ ଦୁର୍ନୀତି? ଗୋଟେ ଅସରା ବର୍ଷା ସମ୍ଭାଳୁନି, ଗୋଟେ ଷ୍ଟାଡିୟମରେ ଆଉ କଣ ବାକି ରହିଲା? ପାଚେରୀ ଭୁଷୁଡ଼ିଲା, ଷ୍ଟାଡିୟମ ଭିତରେ ପାଣି ଗଳିଲା, ଷ୍ଟାଡିୟମ ପୋଖରୀ ହେଇଗଲା, ଷ୍ଟାଡିୟମ ପାଖରେ ଥିବା ଷ୍ଟାଚୁ ଭୁଷୁଡ଼ିଗଲା। ଆଉ ଏଇ ହଉଛି ଓଡ଼ିଶା ସରକାର 5T। Corruption ଏଠି ଓଡ଼ିଶା ସରକାରଙ୍କର ପୁରା ରକ୍ତ ଶିରା ପ୍ରଶିରାରେ ବ୍ୟାପି ଯାଇଛି। ଏ 5Tରେ ଯେତେ ସ୍କୁଲ ହେଇଛି, ସବୁଠି କେବଳ ରଙ୍ଗ ମରା ହେଇଛି। ଆପଣ 2 ଅସରା 3 ଅସରା ବର୍ଷାରେ ଖବର ଗଣମାଧ୍ୟମରେ ଆସୁଛି, କୋଉଠି କାନ୍ଥ ଭୁଷୁଡ଼ିଲାଣି, କୋଉଠି ଟାଇଲ ଉଠିଲାଣି, ବିଭିନ୍ନ ପୋଲ ଭୁଷୁଡ଼ିବା କଥା ମଧ୍ୟ ଆସୁଛି। 2017ରେ ମୁଖ୍ୟମନ୍ତ୍ରୀ କହିଥିଲେ ପିସି ମଷ୍ଟ ଷ୍ଟପ୍, ବହୁତ ଆଲୋଚିତ ହେଇଥିଲା ସେତେବେଳେ। ବନ୍ଧୁଗଣ, 2017ରୁ ଆଜି ପିସି ବଢିଛି ନା କମିଛି? ଏ ପିସି ମଷ୍ଟ ଷ୍ଟପ୍ର ଅର୍ଥ କ'ଣ? ପିସି ମଷ୍ଟ ବୋଧେ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ। ଆଜି ଆପଣ ଦେଖନ୍ତୁ, ଯଦି ଏନସିଆରବି ରିପୋର୍ଟ ଆପଣ ଦେଖିବେ, ମୋ ପାଖରେ ରିପୋର୍ଟ ଅଛି, ଆପଣମାନେ ମଧ୍ୟ ତାକୁ ଡାଉନଲୋଡ କରି ଦେଖିବେ। 2019 ମସିହାରେ ଓଡ଼ିଶାରେ 88ଟା ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହେଲା, ଦେଶରେ ସବୁଠୁ ସର୍ବାଧିକ, ଦେଶରେ 1 ନମ୍ବର। 2020ରେ ଏଟା ହେଲା 93ଟା, ସେତେବେଳେ ଆମେ ଦେଶରେ 1 ନମ୍ବର। ଦେଶରେ ଯେତେ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହେଉଛି, ଓଡ଼ିଶାରୁ ସର୍ବାଧିକ ଆୟ ବହିର୍ଭୂତ ମାମଲା ରୁଜୁ ହେଉଛି। 2021ରେ ମଧ୍ୟ 92ଟା, ସେତେବେଳେ ବି ଆମେ 1 ନମ୍ବର। ଆମେ ଭାବୁଥିଲୁ ଆମେ କେବଳ ଗରିବରେ 1 ନମ୍ବର, ଆମେ ଭାବୁଥିଲୁ କେବଳ ଆପଣ ମହିଳା ବିରୋଧୀ ହିଂସାରେ 1 ନମ୍ବର। ଏବେ ଆମେ ଦେଖୁଛୁ ଓଡ଼ିଶା ଦୁର୍ନୀତିରେ ମଧ୍ୟ 1 ନମ୍ବର। ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁରେ ଓଡ଼ିଶା ଦେଶରେ 1 ନମ୍ବର। ବନ୍ଧୁଗଣ, ଚୋର କୋଉଠୁ ବେଶୀ ଧରା ହୁଅନ୍ତି? ଯୋଉଠି ଚୋରି ହୁଏ। ଚୋର ଧରା ପଡୁଛନ୍ତି ମାନେ ଓଡ଼ିଶାରେ ବେଶୀ ଚୋରି ହଉଛି। ତାକୁ ବିଜୁ ଜନତା ଦଳ ଭାବୁଛି ଆମେ ବହୁତ ଟ୍ରାନ୍ସପରେନ୍ସି କରୁଛୁ। ଯଦି ଆମେ ଦେଖିବା ଓଡ଼ିଶା ସରକାର ଦୁର୍ନୀତି ଖୋରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ସେଇ ଏନସିଆରବି ରିପୋର୍ଟ କହୁଛି 2020 ମସିହାର ଯେ ଓଡ଼ିଶାରେ 245ଟା ମାମଲା ରୁଜୁ ହେଲା ଦୁର୍ନୀତି ବିରୋଧରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ, ସେଥିରୁ ଫାଇନାଲ ଚାର୍ଜସିଟ୍ ଦିଆହେଲା ମାତ୍ର 8ଟା। ଆପଣ ଭାବନ୍ତୁ, 2.5% ହେଉଛି, ମାନେ 100ରେ 2ଟା ମାମଲାରେ ଫାଇନାଲ ଚାର୍ଜସିଟ୍ ଦଉଛି ଓଡ଼ିଶା ସରକାର ଭିଜିଲାନ୍ସ। ଆଉ ଗୋଟେ ଏନସିଆରବି ରିପୋର୍ଟ ଦେଖାଉଛି 2021ର 265ଟା ମାମଲା ରୁଜୁ ହେଲା ଓଡ଼ିଶାରେ ଏଇ ଯୋଉ ଦୁର୍ନୀତି ଅଭିଯୋଗ, ଫାଇନାଲ ଚାର୍ଜସିଟ୍ ଦିଆହେଲା ମାତ୍ର 10ଟା। ବନ୍ଧୁଗଣ, ଯୋଉଠି ଦୁର୍ନୀତି ହୁଏ, ଯୋଉଠି କରପସନର ମାତ୍ରା ବଢେ, ସେଇଠି ବେଶୀ ଅଫିସର ଧରା ପଡନ୍ତି। ଏଇଟା ଓଡ଼ିଶାରେ ହଉଛି। କିନ୍ତୁ ବିଜୁ ଜନତା ଦଳ ଏଥିରୁ କ୍ରେଡିଟ୍ ନେବା ପାଇଁ ଚାହୁଁଛି ଯେ ଆମେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ। ଗୋଟେ କଥା ଅଛି ନା, ଉତ୍କଳ ଗୌରବ ମଧୁସୂଦନ ଦାସ ଲେଖିଥିଲେ ଯେ ଯୋଉ ଗୋଦର ଗୋଡ଼ରେ ମାଂସ ବଢିଲେ ଦେହର କି ଶୁଭ ଗଣା। ଯଦି ଗୋଦର ଗୋଡ଼ରେ ମାଂସ ବଢିବ, ଆମେ ଭାବିବା ଦେହର ଓଜନ ବଢୁଛି, ଭିଟାମିନ୍ ପ୍ରୋଟିନ୍ ବଢୁଛି। ସେଇଭଳିଆ ଏମାନେ ଭାବୁଛନ୍ତି ଅଧିକ ଅଫିସରଙ୍କୁ ଆମେ ଧରୁଛୁ ମାନେ ଆମେ ଟ୍ରାନ୍ସପରେନ୍ସିରେ କାମ କରୁଛୁ। ବନ୍ଧୁଗଣ, ଓଡ଼ିଶାରେ ଦୁର୍ନୀତି ବଢିଛି। ଏ 50% ପିସି ଓଡ଼ିଶାର ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ଚାଲୁଛି। ଯଦି ଗୋଟେ ଆକ୍ଟ ଅଛି, ହ୍ୱିସିଲ ବ୍ଲୋୟର ପ୍ରୋଟେକ୍ସନ ଆକ୍ଟ 2014, ସେଟା ଓଡ଼ିଶାରେ ଲାଗୁ ହଉନାହିଁ, ଯାହାର କାରଣରେ ଯିଏ ଦୁର୍ନୀତି ବିରୁଦ୍ଧରେ ଖବର ପ୍ରସାରଣ କରୁଛି, ଯିଏ ସୂଚନା ଅଧିକାର ଆଇନ ଆଧାରରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛି, ଯଦି କୌଣସି ରାଜନୈତିକ ସାମାଜିକ ସଂଗଠନ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲୁଛି, ତାଙ୍କୁ ଜେଲ୍ ପୁରା ହଉଛି। ଆମରି ଆଖରେ ଉଦାହରଣ ଅଛି, ଅନେକ ଆରଟିଆଇ ଆକ୍ଟିଭିଷ୍ଟ ମାନେ କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର ଏସବୁ ଆକ୍ଟିଭିଷ୍ଟ ମାନଙ୍କୁ ଜେଲରେ ପୁରେଇଲେ। ଯାଜପୁରରେ ମଧ୍ୟ ସର୍ବେଶ୍ୱର ବେହେରାଙ୍କୁ ଦୁଇ ଦୁଇ ଥର ଜେଲରେ ପୁରେଇଲେ। ରାଜ୍ୟ ସରକାର ହ୍ୱିସିଲ ବ୍ଲୋୟର ପ୍ରୋଟେକ୍ସନ ଆକ୍ଟକୁ କେବେ ଲାଗୁ କରିବେ ଓଡ଼ିଶାରେ? ଏଇଟା ଆମର ପ୍ରଶ୍ନ। କାହିଁକି ଲାଗୁ କରୁନି? କୋଉ ପ୍ରଶାସନିକ ଅଧିକାରୀ ମାନେ ହ୍ୱିସିଲ ବ୍ଲୋୟର ପ୍ରୋଟେକ୍ସନ ଆକ୍ଟକୁ ଲାଗୁ କରିଦଉନାହାନ୍ତି ଓଡ଼ିଶାରେ? ବନ୍ଧୁଗଣ, ଯେବେଠାରୁ ଓଡ଼ିଶାରେ ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ ବ୍ୟୁରୋକ୍ରାଟ, ଅଣ ଓଡ଼ିଆ ବିଜନେସ ମାନଙ୍କର ପ୍ରାଦୁର୍ଭାବ ବଢିଛି, ଓଡ଼ିଶାରେ ଦୁର୍ନୀତି ବ୍ୟାପକ ମାତ୍ରାରେ ହେଉଛି। ଆର କ୍ଷତି ସହୁଛନ୍ତି ଓଡ଼ିଶାର ଲୋକ। କେନ୍ଦ୍ର ସରକାର ଯୋଉ ଯୋଉ ଯୋଜନାରେ ଓଡ଼ିଶାକୁ ପଇସା ଦଉଛନ୍ତି, ଏ ପଇସାର ବ୍ୟାପକ ହରିଲୁଟ ହେଉଛି। ଯୋଉ ପଇସା ଗରିବ ଲୋକ ପାଇଁ ଉଦ୍ଦିଷ୍ଟ, ସେ ଟଙ୍କା ଜବତ ହଉଛି କୋଉ ସବ୍ କଲେକ୍ଟର ଘରୁ, କୋଉ ବିଜନେସ ମାନର କର୍ମଚାରୀ ଘରୁ। 30 କୋଟି, 3 କୋଟି, 10 କୋଟି, 15 କୋଟି। ଗୋଟେ କନେଷ୍ଟବଳ ରେଜିଷ୍ଟ୍ରି ଅଫିସରେ 2 କୋଟି ଟଙ୍କାର ବେନାମୀ ପ୍ରପର୍ଟି କିଣୁଛି, ରାଜ୍ୟ ସରକାର ଜାଣିପାରୁନାହାନ୍ତି। ଆରଡବ୍ଲ୍ୟୁଏସ୍ଏସ୍ ର ଇଞ୍ଜିନିୟର ହୀରା ରଖୁଛି ଘରେ। ଏଇ ହଉଛି ଓଡ଼ିଶାର ସୁଶାସନ। ବନ୍ଧୁଗଣ, ସର୍ବାଶେଷରେ ଆମେ ଏତିକି କଥା କହିବା ପାଇଁ ଚାହିଁବୁ ଯେ ଭିଜିଲାନ୍ସ ଯୋଉ ପ୍ରଶାନ୍ତ ରାଉତକୁ ଧରିଥିଲା, ସେ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଯିଏ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଭିକେ ପାଣ୍ଡିଆନ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁ, ତାଙ୍କ କଲ୍ ରେକର୍ଡକୁ ଯାଞ୍ଚ କରୁ, କିଏ ତାଙ୍କୁ ସୁପାରିଶ କରିଥିଲା 2020ରେ ପଦୋନ୍ନତି ପାଇଁ ତାର ଖୁଲାସା ହଉ, ସେ ଟଙ୍କା କୋଉଠୁ ଆସିଥିଲା, କାହାକୁ ଦିଆଯାଉଥିଲା, କାହାଠୁ ଆସିଥିଲା, କାହାର କମ କରିଦେବା ପାଇଁ କମିଶନ ନିଆଯାଇଥିଲା, ଏସବୁର ଖୁଲାସା ହଉ। ସୁଧାଂଶୁ ପରିଡ଼ାଙ୍କ ବିରୁଦ୍ଧରେ ଯୋଉ ଭିଜିଲାନ୍ସ ମାମଲା ଦେଇଛି, ରୁଜୁ କରିଛି, ସେ ଘଟଣାରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ।
ଏବଂ ଏ ତମାମ ଯୋଉ ଯୋଉ ପ୍ରସଙ୍ଗ ଆମେ ରଖିଲୁ, ସେ ଆଠଗଡ଼ର କୃଷି ଋଣ ଦୁର୍ନୀତି ହଉ, ନବକଳେବର ଦୁର୍ନୀତି ହଉ, ବିଦ୍ୟୁତ ବିଭାଗର ସଂସ୍କାର ଦୁର୍ନୀତି ହଉ, ପିପିଇ କିଟ୍ର ଦୁର୍ନୀତି ହଉ, ଏ ସବୁ ଦୁର୍ନୀତି ଉପରେ ଯଦି ସତରେ ରାଜ୍ୟ ସରକାର ଚାହୁଁଥିବେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ, ତାହେଲେ ରାଜ୍ୟ ସରକାର ଏ ସବୁ ଘଟଣାର ଭିଜିଲାନ୍ସ ତଦନ୍ତ କରାନ୍ତୁ ଆଉ ଅନ୍ୟ କୌଣସି ନିରପେକ୍ଷ ସଂସ୍ଥାର ତଦନ୍ତ କରାନ୍ତୁ, କିନ୍ତୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ଭିଜିଲାନ୍ସ ଯୋଉ ଯୋଉ ମାମଲାରେ ଅଫିସରମାନଙ୍କୁ ଧରିଛି, ତାର ଫାଇନାଲ ଚାର୍ଜସିଟ୍ ଦଉ। ବନ୍ଧୁଗଣ, ଏତିକି କଥା ଆପଣମାନଙ୍କ ପାଖରେ କହିବାର ଥିଲା। ଯଦି ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ଥିବ।
ଡିଏନ୍ ହୋମ୍ସର।